ମହାମାରୀ ସମୟରେ ଦିଶା ଦେଖାଇଛି ଥାଇଲାଣ୍ଡ ବରକୋଳି। ନିଜ ବାଡ଼ିରେ ବିଦେଶ ମାଟିର ଏହି ଫଳ ଫଳାଇ ଏବେ ଲାଭବାନ ହୋଇଛନ୍ତି ଯୁବଚାଷୀ ରଞ୍ଜନ। ନିଆଳି ନିମାପଡା ପରେ ଏବେ କେନ୍ଦ୍ରାପଡାରେ ଫଳିଛି ଏହି ରେଡ୍ ଆପେଲ ବରକୋଳି। ସବୁଜ ନାଲି ରଙ୍ଗର କୋଳିରେ ବୋଝେଇ ହୋଇଛି ଗଛ। ପେନ୍ଥା ପେନ୍ଥା କୋଳିରେ ନଇଁ ପଡ଼ିଲାଣି ଗଛଗୁଡ଼ିକ। ଏହା ଦେଖିବାକୁ ଯେମିତି ସୁନ୍ଦର, ଏହାର ସ୍ୱାଦ ମଧ୍ୟ ସେତେ ମଧୁର। କେନ୍ଦ୍ରାପଡ଼ା ଜିଲ୍ଲାର ପସ୍ତା ଗାଁର ଏହାକୁ ଚାଷ କରିଛନ୍ତି ରଞ୍ଜନ। ୟୁଟ୍ୟୁବରୁ ଏହି କୋଳି ଚାଷ ଦେଖି ଗତ ବର୍ଷ ଏପ୍ରିଲ ମାସରେ ଚାରା ରୋପଣ କରିଥିଲେ ଯୁବଚାଷୀ ଜଣକ। ଆଉ ଠିକ୍ ଏହାର 8ରୁ 9 ମାସ ପରେ ଗଛରେ ହସୁଛି ବରକୋଳି।
ଦେଖିଲି ଯେ ଏଇ ଥାଇଲାଣ୍ଡ ବରକୋଳି ବହୁତ ଅଧିକା ଲାଭଜନକ, କମ୍ ପଇସାରେ ଅଧିକା ଇନଭେଷ୍ଟ। ମୁଁ ସେଇ ବସିଥିଲି। ତାପରେ ସେଇଠୁ ମୁଁ ମଗେଇଥିଲି କଲିକତା ଏଜେନ୍ସି ସାଙ୍ଗରେ, ଭୁବନେଶ୍ୱରରୁ ଆସି ପହଞ୍ଚିଲା ବସ୍ରେ। ମୁଁ ସକାଳୁ ବାଇକ୍ରେ ନେଇକରି ଆଇଥିଲି। ଏପ୍ରିଲ 9 ତାରିଖରେ ମୁଁ ଲଗେଇଥିଲି, ଯାହା ସକ୍ସେସଫୁଲ୍ ହେଇଛି।
କେତେଟା ଗଛ ଆଣିଥିଲେ?
56ଟି ଗଛ ଆଣିଥିଲି। ଏ ଜବା ଯେଉଁ ବାତ୍ୟାରେ ସେ ମରିଗଲା, ଆଉ 50ଟି ଗଛ ରହିଛି। 50ଟି ଗଛରୁ 10ରୁ 15 କେଜି ଲେଖା ଗୋଟା ଗଛରେ ଫଳ ଫଳିଛି। ଆଉ 25 କେଜି ଖଣ୍ଡେ ବିକି ଦେଇଛି 100 ଟଙ୍କା ଲେଖାରେ।
ଦେଖି କାଲକାଟାରୁ ଚାରା ମଗାଇ ସେ 50ଟା ଗଛ ଲଗାଇଛନ୍ତି। ବର୍ତ୍ତମାନ ସେ ଗଛରେ 25ରୁ 30 କେଜି ଗୋଟିଏ ଗଛର ଫଳ ଫଳିଛି। ସେ ବର୍ତ୍ତମାନ ତାକୁ ମାର୍କେଟରେ ସେଲିଂ କରି ସେ ଉପକୃତ ହେଇଛନ୍ତି।
ଖାଲି ଥାଇଲାଣ୍ଡ ଆପେଲ ବରକୋଳି ନୁହେଁ, ବରଂ ଗ୍ରୀନ୍ ଆପେଲ ବରକୋଳି ଓ ଅଷ୍ଟ୍ରିଆନ୍ ବରକୋଳି ମଧ୍ୟ ଚାଷ କରିଛନ୍ତି ରଞ୍ଜନ। ୟୁଟ୍ୟୁବରୁ ଦେଖିବା ପରେ ପ୍ରଥମେ କଲିକତାର ଜଣେ ଏଜେଣ୍ଟଙ୍କ ମାଧ୍ୟମରେ ଚାରା ମଗାଇଥିଲେ ରଞ୍ଜନ। ଏହାପରେ ନିଜ ବାଡ଼ିରେ 56ଟି ଚାରା ରୋପଣ କରିଥିଲେ। ମାତ୍ର 10,000 ଟଙ୍କା ଖର୍ଚ୍ଚ କରି ଏହି ଚାଷ କରିଥିବା ବେଳେ ଏପର୍ଯ୍ୟନ୍ତ 25ରୁ 30 କେଜି ଫଳ ବିକ୍ରି କରିସାରିଲେଣି। ବିଦେଶ ମାଟିର ଏହି ଫଳ କଞ୍ଚା ବେଳେ କୋଳି ସଦୃଶ ଦେଖାଯାଉଥିବା ବେଳେ ପାଚିଲେ ସେଓ ଭଳି ମନେହୁଏ। ଏହି ଚାଷ ପାଇଁ ଯଦି କୌଣସି ସହଯୋଗ ଆବଶ୍ୟକ କରିବେ, ତାହା ଯୋଗାଇ ଦିଆଯିବ ବୋଲି କହିଛନ୍ତି କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ।
ଆଉ ରଞ୍ଜନ ବାବୁଙ୍କ କଥା ମୁଁ କହିବି, ରଞ୍ଜନ ବାବୁ ଜଣେ ପରିଶ୍ରମୀ ଚାଷୀ। ଆଉ ସିଏ ଏଇ ଯେଉଁ 50ଟି ଗଛରେ ହାରାହାରି 10,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଏବେ ବି ବିକିଲା ପରେ 2,500 ଟଙ୍କାର ତାଙ୍କର ବହୁତ ତାଙ୍କର ଫଳ ମଧ୍ୟ ସେ ଗଛରେ ଅଛି। ଆଉ ସେ ନିଜେ ମାର୍କେଟିଂ କରୁଛନ୍ତି। ଆଉ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ନିଶ୍ଚିତ ଭାବରେ ତାଙ୍କୁ ଆମର ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେବୁ ଆମେ।
ମହାମାରୀ କରୋନା ପାଇଁ କିଏ କାମ ହରାଇଛି ତ ଆଉ କିଏ ନୂଆ ବ୍ୟବସାୟ ଆରମ୍ଭ କରି ଅର୍ଥ ଉପାର୍ଜନ କରିବା ପାଇଁ ଆଶା ବାନ୍ଧିଛି। କିନ୍ତୁ ରଞ୍ଜନଙ୍କ ଏହି ବରକୋଳି ଚାଷ ଅନ୍ୟ ଯୁବକଙ୍କ ପାଇଁ ପ୍ରେରଣା ନିଶ୍ଚୟ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।